ଭୁବନେଶ୍ୱର ଲିଂଗିପୁର ଏଟିଏମ୍ ଲୁଟ୍ ଘଟଣାରେ ଇଣ୍ଟରପୋଲ ସହାୟତା ନେବ କମିଶନରେଟ୍ ପୋଲିସ। ଏହି ମାମଲାରେ ଦୁଇ ବାଂଲାଦେଶୀ ଅପରାଧୀ ଗିରଫ ହୋଇଥିଲେ ମଧ୍ୟ ଲୁଟ୍ ୨୫ ଲକ୍ଷ ଟଙ୍କା ଜବତ ହୋଇପାରିନାହିଁ। ତେଣୁ ଏଥିପାଇଁ ଦିଲ୍ଲୀରେ ଥିବା ବାଂଲାଦେଶ ଦୂତାବାସକୁ ଚିଠି ଲେଖାଯିବ। ସେପଟେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ କରିଛି ସ୍ପେଶାଲ ସ୍କ୍ୱାଡ୍।
ଶାବଳରେ ତାଡ଼ିଲେ, ଚୋରା ଗାଡ଼ିରେ ଲଦିଲେ, ବୋହି ନେଲେ ଦୟାନଦୀ ପଠାକୁ। ଟଙ୍କା ବାହାର କରିବା ପରେ ନଈକୂଳରେ ଫିଙ୍ଗିଦେଲେ ମେସିନ୍। ଭୁବନେଶ୍ୱର ଲିଂଗିପୁର ଏଟିଏମ୍ ତଡ଼ା ଘଟଣାରେ କ୍ରାଇମ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଏକଥା କହିଛନ୍ତି ଗିରଫ ଦୁଇ ବାଂଲାଦେଶୀ ଅପରାଧୀ ଖୋକନ ମୁଲ୍ଲା ଓ ମିରାଜୁଲା ରେହମାନ ମୁଲ୍ଲା। ଏଟିଏମ୍ ଲୁଟ୍ର ଡେମୋ ଦେଖାଇବା ସହ ନଈକୂଳରେ ଫିଙ୍ଗିଥିବା ଦୁଇଟି ଶାବଳ ବାହାର କରିଛନ୍ତି ଖୋକନ ଓ ମିରାଜୁଲ୍ଲା। ପୋଲିସ ଏବେ ବି ଜାଣିପାରୁନି ଶାବଳରେ କେମିତି ତଡ଼ା ହେଲା ଏଟିଏମ୍, କେତେ ଜଣିଆ ଗ୍ୟାଙ୍ଗ ଲୁଟ୍ କରିଥିଲେ। ଅଧିକ ତଦନ୍ତ ପାଇଁ ଦୁହିଁଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଖୋକନ ମୋଲ୍ଲା ଆଉ ତାଙ୍କର ଯେଉଁ ଆସୋସିଏଟ୍ ଥିଲେ ମିରାଜୁନ ରହମାନ ମୋଲ୍ଲା, ଏମାନଙ୍କୁ ଦୁଇ ଜଣଙ୍କୁ ନେଇକି ଆମେ ଯେଉଁ ଯେଉଁ ହୋଟେଲରେ ସେମାନେ ରହିଥିଲେ, ତାଙ୍କର ଯେଉଁ ଆସେମ୍ବଲି ପଏଣ୍ଟ ଥିଲା, ପ୍ଲସ୍ ଯେଉଁ ଜାଗାରେ ସେମାନେ କ୍ରାଇମ୍ କରିଥିଲେ, ସେଇ ଜାଗାଗୁଡ଼ାକୁ ଦେଖିବା ଲାଗି ନେଇଥିଲୁ। ଆଉ ବିଭିନ୍ନ ଜାଗାରୁ ଆମେ ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା, ଯେଉଁ ଯେଉଁ ହୋଟେଲରେ ସେମାନେ ରହିଥିଲେ ସେଇ ଜାଗାରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ କଲେକ୍ସନ୍ କରିଛୁ। ପ୍ଲସ୍ ସ୍ପଟ୍ରେ ଯେଉଁମାନେ ଯେଉଁ ଜାଗାରେ ଏମାନେ ଅପରେଟ୍ କରିଥିଲେ, ଲିଙ୍ଗିପୁରର ଯେଉଁ ନଦୀଘାଟ ପାଖରେ ଯେଉଁ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥିଲେ ସେ ଯେଉଁ ଏଟିଏମ୍ ଭାଙ୍ଗିବା ଲାଗି, ସେ ସବୁ ଜିନିଷ ଆମେ ଆଜି ଜବତ କରିଛୁ। ପୋଲିସ ଟିମ୍ ଯାଇକି ସେ ଜାଗାରୁ ଜବତ କରି ନେଇକି ଆସିଛୁ।
ସେପଟେ ଲୁଟ୍ ପ୍ରାୟ ୨୫ ଲକ୍ଷ ଟଙ୍କା ଜବତ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ଲୋଡ଼ାଯିବ ଇଣ୍ଟରପୋଲର ସହାୟତା। ଦିଲ୍ଲୀରେ ଥିବା ବାଂଲାଦେଶ ଦୂତାବାସକୁ ପୋଲିସ ଲେଖିବ ଚିଠି, କାରଣ ଲୁଟ୍ ଟଙ୍କା କାଳେ ପଠାଇ ଦିଆଯାଇଛି ବାଂଲାଦେଶରେ ରହୁଥିବା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ପାଖକୁ। 7 ଜଣିଆ ଗ୍ୟାଙ୍ଗର ମାତ୍ର 2 ସଦସ୍ୟ ଧରାପଡ଼ିଥିବା ବେଳେ ଅନ୍ୟମାନଙ୍କୁ ଗିରଫ ପାଇଁ ବିଭିନ୍ନ ରାଜ୍ୟର ପୋଲିସ ସହ ଯୋଗାଯୋଗ କରାଯାଇଥିବା କହିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏସ୍ପି।
ଯେହେତୁ ସେମାନେ ସବୁ ଯାକ ବାଂଲାଦେଶୀ ଆଉ ବିଭିନ୍ନ ଫେକ୍ ଡକୁମେଣ୍ଟସ୍ ଜରିଆରେ ସେମାନେ ଆସି ଭୁବନେଶ୍ୱର ଆଉ ବିଭିନ୍ନ ଜାଗାରେ ସେମାନେ ଲୁଚିକି ରହିବାର ସମ୍ଭାବନା ଅଛି। ଯେଉଁ ଆଇଡେଣ୍ଟିଟି ସେମାନେ ଦେଇଛନ୍ତି, ଆମେ ସନ୍ଦେହ କରୁଛୁ ସବୁ ଜିନିଷ ମେ ବି ଫେକ୍ ହେଇଥାଇପାରେ। ତ ଆମେ ଡିଟେଲ୍ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ଲାଗି ବିଭିନ୍ନ ପୋଲିସ ସାଙ୍ଗେ ଯୋଗାଯୋଗ କରୁଛୁ, ପ୍ଲସ୍ ବାଂଲାଦେଶ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ, ସେଥିଲାଗି ବି ଆମର ଚେଷ୍ଟା ଜାରି ରହିଛି।
ଗତ 4 ତାରିଖରେ ଲିଂଗିପୁର ଇନ୍ଦିରା କଲୋନୀ ଏସ୍ବିଆଇ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଥିଲେ ଅପରାଧୀ ଦଳ। 12 ଦିନ ପରେ ବେଙ୍ଗାଲୁରୁରୁ ଦୁଇ ଅଭିଯୁକ୍ତ ଖୋକନ ଓ ମିରାଜୁଲକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।